ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଲୋୟର ପିଏମଜିରେ ପରୀ ପାଇଁ ରାଲି, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଧାନସଭା ସମ୍ମୁଖରେ 3 ଚାଷୀଙ୍କ ଆତ୍ମାହୁତି ଉଦ୍ୟମ କାବୁ କଲା ପୋଲିସ। ଶେଷ ହେଲା ଜଙ୍ଗଲୀ ବାବୁଙ୍କର ଜଙ୍ଗଲ ରାଜ। ଗିରଫ ହେଲେ କୋଟିପତି ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ। ଅମାପ ସମ୍ପତ୍ତିର ମାଲିକ ବାପ ପୁଅଙ୍କୁ କୋର୍ଟ ଚାଲାଣ, ରିମାଣ୍ଡରେ ନେବାକୁ ଭିଜିଲାନ୍ସ ପକ୍ଷରୁ ଆବେଦନ। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାର ଖୁଲାସା। ଅର୍ଥ ମୋହ ସାଙ୍ଗକୁ ଦାମୀ ଗାଡ଼ି ଚଢ଼ିବା ନିଶା ପଡ଼ିଲା ମହଙ୍ଗା। ମାଷ୍ଟର ମାଇଣ୍ଡ ଶୈଳୀ ଲାଲା ସହ 4 ଲୁଟେରାଙ୍କୁ ରିମାଣ୍ଡରେ ନେଲା ପୋଲିସ। ଲାଲୁ ଯାଦବଙ୍କୁ ଝଟକା, ଖାରଜ ହେଲା ଜାମିନ ଆବେଦନ। ଡିସେମ୍ବର 11ରେ ହେବ ପରବର୍ତ୍ତୀ ଶୁଣାଣି। ଡୁମୁକା ଟ୍ରେଜେରୀ ଚୋରା ଚାଲାଣ ମାମଲାରେ କାଟୁଛନ୍ତି ସଜା, ଆବେଦନକୁ ସ୍ଥଗିତ ରଖିଲେ ଝାଡ଼ଖଣ୍ଡ ହାଇକୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରୀ ମୃତ୍ୟୁ ମାମଲାରେ ହେବ ଏସ୍ଆଇଟି ତଦନ୍ତ। ଏନେଇ ଶୁକ୍ରବାର ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶରେ ବିରୋଧୀ ବିଜେପି ସନ୍ତୁଷ୍ଟ ନୁହେଁ ବୋଲି କହିଛି। ଦଳ କହିଛି, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିରୁ ଜଣାପଡୁଛି ଏସ୍ଆଇଟି ଗଠନ କରାଯାଇ ନାହିଁ। ସରକାର ଘଟଣା ଉପରେ ଏବେ ବି ଗୁରୁତ୍ୱ ଦେଉନାହାନ୍ତି। ସିବିଆଇ ତଦନ୍ତ ସହ କୃଷି ମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରିଥିଲୁ, ତେଣୁ ଆମେ ଏ ପ୍ରସଙ୍ଗରେ ବିରୋଧ ଜାରି ରଖିବୁ। ଅନ୍ୟପଟେ ଏସ୍ଆଇଟି ତଦନ୍ତ ଘୋଷଣା ହୋଇଥିବାରୁ ଆମେ ସନ୍ତୁଷ୍ଟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବିଜେଡି କହିଛି, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଆଲୋଚନାକୁ ନ ଆସିବା ଓ ଗୃହର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଦୁର୍ଭାଗ୍ୟଜନକ।
ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଦାବି ଥିଲା, ଆମେ ଷ୍ଟାଣ୍ଡ ବାଇ ଅଛୁ। ଯେପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାନଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସିବିଆଇ ତଦନ୍ତ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ, ଆମର ଦାବି ଦୃଢ଼ ଭାବରେ ରହିବ। ସରକାର ତାଙ୍କର ଘଣ୍ଟ ଘୋଡ଼େଇବା କଥା ଛାଡ଼ି ନାହାନ୍ତି ବା ସେ ଖୋଦ୍ ନିଷ୍ପତ୍ତି ନେଇନାହାନ୍ତି। ଏଣୁ ଏଥିରେ ଜଣାପଡ଼ୁଛି ସେ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ କଥାକୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ଏଥିରେ ସ୍ପଷ୍ଟ ଭାବରେ ଏଇ ଷ୍ଟେଟମେଣ୍ଟ ଜଣାପଡ଼ୁଛି।
ଏସ୍ଆଇଟି ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହବ, ସେ ବିଶ୍ୱାସ ଜନସାଧାରଣଙ୍କର ଅଛି। ପୋଲିସ ଉପରେ ଯେହେତୁ କ୍ରାଇମ ବ୍ରାଞ୍ଚ ଭରସା ନାହିଁ, ଅନେକ କେସ୍ କ୍ରାଇମ ବ୍ରାଞ୍ଚ ତଦନ୍ତ କରିଛି, ତାର କିଛି ଫଳାଫଳ ମିଳିନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା ଯେ ଏସ୍ଆଇଟି ତଦନ୍ତ ହଉ, ଜଣେ ହାଇକୋର୍ଟର ଜଜ୍ ତାକୁ ତତ୍ତ୍ୱାବଧାନ କରନ୍ତୁ, ଯୋଉଟାକି ପୀଡ଼ିତାକୁ ଯେ ନ୍ୟାୟ ମିଳିବ, ତା ପରିବାରକୁ ନ୍ୟାୟ ମିଳିବ।
ସେପଟେ ପରୀ ପାଇଁ ଲୋୟର ପିଏମଜିରେ ଘନେଇଲା ରାଲି। ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କଲେ ବିରୋଧୀ ବିଜେପି ଓ କଂଗ୍ରେସ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ପରୀକୁ ନ୍ୟାୟ ଦେବା ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ଦଳ। ସେପଟେ ବିଧାନସଭାରେ ନୟାଗଡ଼ ପରୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ପରୀ ପାଇଁ ଲୋୟାର ପିଏମଜିରେ ପ୍ରତିବାଦ ରାଲି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୋଲିସ ବିରୋଧୀ ଦଳଙ୍କ ଟଣାଓଟରା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ପରୀକୁ ମାରିଛନ୍ତି ଅରୁଣ ସାହୁ, ତଥାପି ପ୍ରଶାସନର ଉଦାସୀନତା କାହିଁକି? କେବେ ଦେବେ ମନ୍ତ୍ରୀ ପଦରୁ ଇସ୍ତଫା? ନଚେତ ଆନ୍ଦୋଳନ ହେବ ତୀବ୍ରତର। ଭୁବନେଶ୍ୱର ଲୋୟାର ପିଏମଜିରେ ଏଭଳି ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ଯେ ପର୍ଯ୍ୟନ୍ତ ପରୀ ଓ ତା ପରିବାରକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲା କଂଗ୍ରେସ। ସେପଟେ ରାଜ୍ୟ କାର୍ଯ୍ୟାଳୟରୁ ମହାତ୍ମା ଗାନ୍ଧୀ ମୁହାଁ ହୋଇଥିଲେ ବିଜେପି କର୍ମୀ। ଉଭୟ ବିଜେପି ଓ କଂଗ୍ରେସ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉଭୟ ପୋଲିସ ଓ ବିରୋଧୀ ଦଳଙ୍କ ମଧ୍ୟରେ ଟଣାଓଟରା ହୋଇଥିବା ବେଳେ ସମସ୍ତଙ୍କୁ ଉଠାଇ ନେଇଥିଲା ପୋଲିସ।
ପରୀ ଛୋଟ ଝିଅଟିକୁ ଯେଭଳି ଭାବେ ହତ୍ୟା କରାଯାଇଛି, ଅତି ନୃଶଂସ ଭାବେ ହତ୍ୟା କରାଯାଇଛି, ଆମେ ଦାବି କରୁଥିଲୁ, ସମସ୍ତଙ୍କର ଦାବି ଥିଲା ଯେ ସରକାର ତାକୁ ନ୍ୟାୟ ଦେବେ, ପୋଲିସ ପ୍ରଶାସନ ତାକୁ ନ୍ୟାୟ ଦେବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ଦାବି ପରେ ମଧ୍ୟ ଏଠି ଘଟଣାର ଯିଏ ସମ୍ପୃକ୍ତ ସାମ୍ବିଧାନିକ ପଦରେ ରହି ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ତାହେଲେ ତଦନ୍ତ କାହା ସପକ୍ଷରେ ହେବ? ତଦନ୍ତ ନିରପେକ୍ଷ ତଦନ୍ତ ହେଇପାରିବ ବୋଲି କେବେ ଆମେ ବିଶ୍ୱାସ କରୁ? ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛୁ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ।
ଯୋଉ ସରକାର ନାରୀକୁ ସମ୍ମାନର କଥା କହୁଛନ୍ତି, ଆଜି ହତ୍ୟା କରିଛନ୍ତି। ହତ୍ୟାକାରୀକୁ ସରକାରକୁ ଯୋଉ ପର୍ଯ୍ୟନ୍ତ ଗାଦିଚ୍ୟୁତ ନ କରିଛୁ, ଇସ୍ତଫା ଅରୁଣ ସାହୁ ନ ଦେଇଛନ୍ତି, ବହିଷ୍କାର ନ କରାଯାଇଛି, ଏ ଆନ୍ଦୋଳନ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ।
ସେପଟେ ପରୀ ହତ୍ୟା ଘଟଣାକୁ ନେଇ ହଟ୍ଟଗୋଳ ସ୍ଥିତି ଦେଖାଦେଇଥିଲା। ବାରମ୍ବାର ବିରୋଧୀ ଏହି ପ୍ରସଙ୍ଗ ନେଇ ପ୍ରଶ୍ନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଶାସକ ଦଳ ଉତ୍ତର ରଖିଛି।
ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି, ଯାହାଫଳରେ ସାଧାରଣ ଲୋକ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ ଆଲୋଚନା ବିଧାନସଭାରେ ହେବ, ତାର ସୁଫଳ ପାଇବେ, ସେମାନେ ପାଇପାରିବେନି।
ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏସ୍ଆଇଟି ତଦନ୍ତ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବିଧାନସଭା ସମ୍ମୁଖରେ ପୁଣି ଆତ୍ମାହୁତି ଉଦ୍ୟମ। ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀ ବିଧାନସଭା ସମ୍ମୁଖ ଫାଟକ ନିକଟରେ ଶୁକ୍ରବାର ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା। ଚାଷୀଙ୍କ ବୀମା ଟଙ୍କା ତାଙ୍କ ଅଜାଣତରେ କୋଅପରେଟିଭ ସୋସାଇଟିରୁ ଋଣ ଉଠାଯାଇଛି, ଯାହାକୁ ବିରୋଧ କରି ସେମାନେ ଆଜି ଆତ୍ମାହୁତି ଉଦ୍ୟମ କରୁଥିବା କହିଛନ୍ତି। ଏନେଇ ବାରମ୍ବାର ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ମନ୍ତ୍ରୀ ଶୁଣି ନଥିଲେ। ପୁରା ଘଟଣାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ କରିଥିଲେ।
ସ୍ୱଚ୍ଛ ନିର୍ମଳ, ସ୍ୱଚ୍ଛ ନିର୍ମଳ ନବୀନ ବାବୁ, ତାଙ୍କ ଅମଳରେ ଆଜ୍ଞା ରାଜନ ସ୍ୱାଇଁ ବାବୁ ହବ ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା। ହେ ପ୍ରଭୁ, ହେ ପ୍ରଭୁ।
ଗିରଫ ହେଲେ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ। ଶୁକ୍ରବାର ଗିରଫ ପରେ ଅଭୟଙ୍କୁ କୋର୍ଟରେ ହାଜର କରିଥିଲେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ତଥା ରାଜ୍ୟର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତ 3 ଦିନ ହେଲା ଅଭୟକାନ୍ତଙ୍କର ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଘର, ଫାର୍ମ ହାଉସ୍ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରି ଅମାପ ସମ୍ପତ୍ତିର ଯାଞ୍ଚ କରିଥିଲା। ଆଜି ଭିଜିଲାନ୍ସ ଅଭୟକାନ୍ତ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ପୁତୁରା ଓ ଡ୍ରାଇଭରକୁ ଅଧିକ ପଚରା ଉଚରା ଲାଗି ଅଟକ ରଖିଛି।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେଇ ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି। ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେ ରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ଏଟା ତ ଏବେ ତଦନ୍ତ ପରିସର ଭିତରେ ଅଛି, ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ ଇନଭେଷ୍ଟିଗେସନ୍ ହେବ।
କଟକ ଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ସେହି ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଲାଲା ଓରଫ ଅମୃତ ସାଗର ରାୟ। ସୌଖିନ ତଥା ଆରାମଦାୟକ ଜୀବନଶୈଳୀ ପ୍ରତି ତାର ଢେର ଆକର୍ଷଣ ହିଁ ତାକୁ ଅବାଟକୁ ଟାଣି ନେଇଥିଲା। ନିଜର ସୌଖିନକୁ ପୂରଣ କରିବା ପାଇଁ ସେ ଅସତ୍ ପନ୍ଥାକୁ ଆପଣେଇବା ସହ ଲୁଟ୍ର ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ସେଥିରେ ତାକୁ ସାହାଯ୍ୟ କରିଥିଲା ତାର ପିଲାଦିନର ସାଙ୍ଗ ତଥା ତାର ଆଧ୍ୟାତ୍ମିକ ମାର୍ଗଦର୍ଶକ କିଶୋର ନଗରର ବାପୁ ଓରଫ ରଞ୍ଜନ ବେହେରା।
ଅର୍ଥ ମୋହରେ ଅନ୍ଧ, ଭୁଲିଗଲା ବାଛ ବିଚାର। ସଉକ ଥିଲା ଦାମୀ ଗାଡି ଚଢିବା, ଫ୍ଲାଇଟରେ ଯା, ବଡ ବଡ ହୋଟେଲରେ ଖାଇବା। କଟକ ଆଇଆଇଏଫଏଲ ଗୋଲ୍ଡ ଲୋନ୍ ସଂସ୍ଥାରୁ 10 କୋଟି ଲୁଟ୍ ଘଟଣାରେ ପୋଲିସ ହାତରେ ଲୁଟେରା ମାଷ୍ଟର ମାଇଣ୍ଡ ଶୈଳୀଲାଲା ଓରଫ ଅମୃତ ସାଗର। ତାଠାରୁ ଗୋଟିଏ ଅଡି କାର, ବୁଲେଟ, ପଲସର ଜବତ କରିଛି ପୋଲିସ। ଦାମୀ ଗାଡି ଚଢିବା, ବଡ ବଡ ହୋଟେଲରେ ଖାଇବା, ଫ୍ଲାଇଟରେ ଯାଆସ କରିବା ଲାଲାକୁ ଅନ୍ଧ କରିଦେଇଥିଲା। ଏଭଳି କିଛି ଖୁଲାସା କରିଛି କମିଶନରେଟ ପୋଲିସ। ନିଜର ସୁଖ ସୁବିଧା ପାଇଁ ସେ ଅଧିକରୁ ଅଧିକ ଟଙ୍କା କିପରି ରୋଜଗାର କରିବ, ସେଥିପାଇଁ ରାତିଦିନ ଯୋଜନା କରୁଥିଲା। ସୌଖିନ ଜୀବନଯାପନ ପାଇଁ ଥିବା ଲୋଭ ହିଁ ତାକୁ ଅବାଟକୁ ଟାଣି ନେଇଥିଲା।
ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି।
ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏ ସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସିଏ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା।
ଏପରିକି ଲାଲା ତାର ପିଲାଦିନର ସାଙ୍ଗ ବାପୁ ଓରଫ ରଞ୍ଜନ ବେହେରାର ସମ୍ପୃକ୍ତି ରହିଛି। ବାପୁ ସେଠାରେ ଏକ ଛୋଟ ମନ୍ଦିରରେ ଖାଲି ବାବା ଭାବେ ପରିଚିତ ହାସଲ କରି କିଛି ଲୋକଙ୍କୁ ନିଜର ଆଶ୍ରିତ କରିଥିଲା। ଆଉ ଏହି ଆଶ୍ରିତଙ୍କ ମଧ୍ୟରୁ 4 ଜଣ ଯୁବକଙ୍କୁ ଲାଲାକୁ ସାହାଯ୍ୟ କରିବା ପାଇଁ ପଠାଇଥିଲା। ବାବାଙ୍କ ଆଦର୍ଶରେ ଏହି 4 ଜଣ ଯୁବକ ହିଁ ଲାଲା ସହ ସେଠାରେ ଯୋଜନା କରି ଏହି ଲୁଟ୍ ଘଟଣାକୁ ଦେଇଥିଲେ ସଫଳ ରୂପ।
ହଁ, ଇଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ 4 ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ और ରବରି କରିଥିଲେ।
ତେବେ ପୋଲିସ ଲାଲା ସମେତ ଆଉ 4 ଜଣ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ ଜାରି ରଖିଛି। ତେବେ ଆଇଆଇଏଫଏଲରୁ କେତେ ସୁନା ଗହଣା ଗାୟବ ହୋଇଛି ଏବଂ କେଉଁଠି କେଉଁଠି ଏସବୁ ସୁନା ରହିଛି ତାହାର ମଧ୍ୟ ଖୋଳତାଡ଼ ଜାରି ରଖିଛି ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବାହାରେ ଅଳିଆ ଆବର୍ଜନା ଫୋପାଡୁଛନ୍ତି କି? ଯଦି ହଁ, ତେବେ ଶୁଖିଲା ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ଫୋପାଡ଼ନ୍ତୁ, ଯାହାକି ସଫେଇ କର୍ମଚାରୀଙ୍କ ପାଇଁ ବେଶ୍ ସହାୟକ ହେବ। ଏହି ଆହ୍ୱାନ ସହିତ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଭୁବନେଶ୍ୱର ୟୁନିଟ୍ 8ର ୱାର୍ଡ ନମ୍ବର 47 ଏବଂ 48ରେ ସ୍ୱଚ୍ଛ ସର୍ବେକ୍ଷଣ 2021 ଅଭିଯାନରେ ଆଗେଇ ଆସିଥିଲେ ବିଏମ୍ସି କର୍ମଚାରୀ। ସଫେଇ କର୍ମଚାରୀଙ୍କୁ ସହଯୋଗ କରିବା ତଥା ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ପରିବେଶ କରିବା ଉଦ୍ଦେଶ୍ୟରେ ବହୁ ସଫେଇ କର୍ମଚାରୀ ସାମିଲ ହେବା ସହିତ ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ।
ଲୋକମାନଙ୍କଠୁ ଆମକୁ ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ସନ୍ କରିବାକୁ ପଡ଼ିବ। ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କଲେକ୍ସନ୍ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ କ୍ୟାମ୍ପେନ୍। ଏଠି ଆମେ ଘର ଘର ବୁଲି ଲୋକଙ୍କୁ କହୁଛୁ ଯେ ସେମାନେ ସେମାନଙ୍କର ଅଳିଆକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ ଏବଂ ଯେତେବେଳେ ଆମର କଲେକ୍ସନ୍ ପାଇଁ ଆସିବ ଗାଡ଼ି, ସେଠି ଅଲଗା ଅଲଗା ମଧ୍ୟ ଦିଅନ୍ତୁ, ଯାହାଫଳରେ ଆମକୁ ପ୍ରୋସେସ୍ କରିବାକୁ ଏଇଟା ସୁବିଧା ହେବ ଏବଂ ଏମ୍ସିସି କାର୍ଯ୍ୟକ୍ଷମ ସହଜରେ ହେଇପାରିବ। ବର୍ତ୍ତମାନ ଆମେ ଏଇ 47 48 ୱାର୍ଡ଼ ପାଇଁ ଏହାର ଏମ୍ସିସିଟାକୁ ଓପନ୍ କରିବା ପାଇଁ ଡେଟ୍ ରଖାହେଇଛି 5 ଡିସେମ୍ବର। ତେଣୁ ବର୍ତ୍ତମାନ 5 ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଘରୁ ଘର ବୁଲି ଲୋକଙ୍କ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି କରାଯିବ ଏବଂ 5 ଡିସେମ୍ବରରୁ ଏଇଟା କାର୍ଯ୍ୟକ୍ଷମ ହେବ।
ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲା ଅନ୍ତର୍ଗତ ସୁନ୍ଦରବନୀ ସେକ୍ଟରରେ ପାକ୍ ଅସ୍ତ୍ରବିରତି ଉଲ୍ଲଂଘନ। ଏହି ଘଟଣାରେ ଭାରତର 2 ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପାକିସ୍ତାନୀ ସୈନିକମାନଙ୍କୁ ଗୁଳି ଚାଳନା ଯୋଗୁଁ ନାୟକ ପ୍ରେମ ବାହାଦୁର ଖେତ୍ରୀଙ୍କ ଏବଂ ରାଇଫଲମ୍ୟାନ୍ ସୁଖବୀର ସିଂହ ସାଂଘାତିକ ଆହତ ହୋଇଥିଲେ। ପରେ ଏହି 2 ଯବାନ ଶହୀଦ ହୋଇଥିବା ନେଇ ସେନା ସୂଚନା ଦେଇଛନ୍ତି। ଗୃହବନ୍ଦୀରେ ପିଡିପି ମୁଖ୍ୟ, ଏଭଳି ଦାବି କରିଛନ୍ତି ସଭାପତି ମେହବୁବା ମୁଫ୍ତି। ମୁଫ୍ତି ଏବଂ ତାଙ୍କ ଝିଅଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ପୁଲୱାମାରେ ଦଳର ନେତା ୱାହିଦ ପାରାଙ୍କର ବାସଭବନ ପରିଦର୍ଶନ କରିବାକୁ ସେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ିଥିଲେ, କିନ୍ତୁ ତାହା ମିଳିପାରିନାହିଁ। ପାରାଙ୍କୁ ବୁଧବାର ଦିଲ୍ଲୀର ଆତଙ୍କବାଦୀ ପାଣ୍ଠି ମାମଲାରେ ଏନ୍ଆଇଏ ଗିରଫ କରିଥିଲା। ମେହବୁବା ନିଜେ ନିଜ ଟ୍ୱିଟର ହ୍ୟାଣ୍ଡରେ ମାଧ୍ୟମରେ ଏହା ଜଣାଇଛନ୍ତି। ତାଙ୍କୁ ପୁନର୍ବାର ବେଆଇନ ଭାବେ ଅଟକ ରଖାଯାଇଛି। 2 ଦିନ ଧରି ସେ ୱାହିଦ ପାରାଙ୍କ ପରିବାରକୁ ଭେଟିବା ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନଠାରୁ ଅନୁମତି ମାଗିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ।
पहले जो है महबूबा जी पुलवामा जाना चाहती थी। हमारे यूथ के सदर वहीदुर रहमान पारा, जिनको बेबुनियाद इल्जामात में जो है गिरफ्तार किया गया है, इस वक्त एनआईए के कस्टडी में है। वही महबूबा जी उनके अहल खाना से मिलना चाहती थी, उनकी तसल्ली के लिए वहाँ जाना चाहती थी, लेकिन ये 2 दिन से उसकी इजाजत नहीं दे रही है। सिक्योरिटी का एक बहाना दूसरा बहाना बनाकर।
ସ୍ଥଗିତ ରହିଲା ଆରଜେଡି ନେତା ଲାଲୁ ଯାଦବଙ୍କର ଜାମିନ ଶୁଣାଣି। ଡିସେମ୍ବର 11ରେ ହେବ ପରବର୍ତ୍ତୀ ଶୁଣାଣି। ଡୁମକା ଟ୍ରେଜେରୀ ଚୋରା ଚାଲାଣ ମାମଲାରେ ଆରଜେଡି ନେତା ଲାଲୁ ଯାଦବଙ୍କୁ 2 ବର୍ଷ ହେବ ଜେଲରେ ରହିଥିଲେ। ଡୁମକା ଟ୍ରେଜେରୀ ସହ ଜଡ଼ିତ ଚୋରା ଚାଲାଣ ମାମଲାରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଜାମିନ ଆବେଦନ ଉପରେ ଝାଡ଼ଖଣ୍ଡ ହାଇକୋର୍ଟ ଶୁଣାଣି ସ୍ଥଗିତ ରଖିଛନ୍ତି। ଡିସେମ୍ବର 11ରେ ହାଇକୋର୍ଟ ଏହାର ଶୁଣାଣି ଆରମ୍ଭ କରିବେ।
जो भी डेट अभी नेक्स्ट आया है उसमें मतलब हमारे होप्स आए हैं कि अगले बार के जो डेट है उसमें डेफिनेटली डिसीजन हमारे फेवर में होगा। वेट एंड वॉच वाली सिचुएशन है, we have to wait and watch for the true justice to be served, यही है।
बेल मैनुअल का जो वायलेशन का लेकर जो बातें उठती हैं वो विपक्ष अक्सर उठाती है, क्योंकि जब से महागठबंधन की सरकार झारखंड के अंदर बनी है, हेमंत सोरेन लेड गवर्नमेंट पे इसी बात को लेकर हमेशा टारगेट करती है जो विपक्ष है वो।
ऑर्डर शीट से वेरीफाई करके तब अगले डेट में बताना है, उसके बाद तब फिर सुनवाई होगी। नहीं, उस पर नहीं, वो तो डिसाइड हो गया। पहले अदर एक्यूज को भी, जो अपेलेंट को जो बेल ग्रांट किया गया था वो 7 साल के ही कैलकुलेट करके हाफ सेंटेंस पर दिया गया था।
ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ, ଶେଷରେ ନଇଲେ ସରକାର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ ସମେତ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ କେରଳ ଆଦି ରାଜ୍ୟରୁ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମେ ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ପୋଲିସ ଅନେକ ଚେଷ୍ଟା କରି ବିଫଳ ହେବା ପରେ ଏବେ ଚାଷୀମାନଙ୍କୁ ଦିଲ୍ଲୀରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ହେଲେ ଚାଷୀମାନେ ରାଜରାସ୍ତା ନୁହେଁ, ଦିଲ୍ଲୀର ନିରଙ୍କାରୀ ପଡ଼ିଆରେ ରହି ଆନ୍ଦୋଳନ କରିବେ।
ଦିଲ୍ଲୀ ଚାଲୋ ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ସରକାରଙ୍କ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। କୃଷି ଆଇନକୁ ସମସ୍ତ ଚାଷୀଙ୍କ ବିରୋଧ। ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ରାଜରାସ୍ତାରେ ମୁହାଁମୁହିଁ ପୋଲିସ ଓ ଚାଷୀ। ବିଫଳ ହେଲା ପୋଲିସ ସହ ଆଲୋଚନା। ଶେଷରେ ଆନ୍ଦୋଳନ ପାଇଁ ମିଳିଲା ଅନୁମତି। ଦିନକୁ ଦିନ ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ବିରୋଧରେ କୁହୁଳୁଛି ଚାଷୀର ନିଆଁ। କୃଷି ବିଲ୍କୁ ବିରୋଧ କରି ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟରେ ଜାରି ରହିଛି ଆନ୍ଦୋଳନ। ଏହି ନୂଆ ଆଇନକୁ ଗ୍ରହଣ କରିବାକୁ ନାରାଜ ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ସମେତ କେରଳ ଆଦି ରାଜ୍ୟର ଚାଷୀ। କୃଷି ଆଇନ ଦ୍ୱାରା ତାଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବ ବୋଲି ମଧ୍ୟ ପୂର୍ବରୁ ଏହି ଆଇନ ବିରୋଧ କରୁଥିଲେ। ଏହାରି ମଧ୍ୟରେ ଚାଷୀମାନେ ସରକାରଙ୍କ ମନମାନି ଆଇନକୁ ନେଇ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ହେଲେ ଚାଷୀ ଏହି ଉଦ୍ୟମକୁ ବିଫଳ କରିବା ପାଇଁ ସିନ୍ଧୁ ସୀମାରେ ଚାଷୀଙ୍କୁ ଅଟକାଇଥିଲା ପୋଲିସ। ହେଲେ ଚାଷୀ ଏହାକୁ ଖାତିର ନ କରି ଆଗକୁ ବଢ଼ିଥିଲେ। ଫଳରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ପାଣି ମାଡ଼ କରିବା ସହ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲା। ଶେଷରେ ଚାଷୀଙ୍କ ଜିଦ୍ ଆଗରେ ହାର ମାନି ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜର ଅଭିଯୋଗ ଦାଖଲ କରିବା ପାଇଁ ଚାଷୀର ଅଧିକାର ଅଛି ବୋଲି କହିଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବା ନେଇ ଚାଷୀ ଦେଇଛନ୍ତି ଚେତାବନୀ।
ये प्रोटेस्ट हमारा जो आंदोलन है ये चलेगा। एक सरकार के जितने भी रोके आएंगे उनके बावजूद भी ये चलेगा। हम दिल्ली के लिए जो चले हैं, हमें कोई भी जो सरकार की रोके हैं वो उनका हमें कोई डर नहीं है, कोई रोक हमें रोक नहीं सकती।
का प्रबंध पूरा घर से ही लेकर आए हैं। एक यानी कि एक महीने तक भी अगर रहना पड़ेगा तो हमारे पास पूरा प्रबंध है। एक महीने का खाना हम साथ लेकर आए हैं।
ଅନ୍ୟପଟେ ବଡ଼ ବଡ଼ ଚାଷୀଙ୍କ ସଂଗଠନକୁ ରୋକିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରିଛି। ପୋଲିସ ଦିଲ୍ଲୀରେ 9ଟି ଷ୍ଟାଡିୟମକୁ ଅସ୍ଥାୟୀ ଜେଲ୍ ପାଇଁ ଅନୁମତି ମାଗିଥିବା ବେଳେ ଏହି ଅନୁମତିକୁ ଆଗ୍ରହ କରିଛନ୍ତି ଦିଲ୍ଲୀ ସରକାର। ଚାଷୀମାନେ ରାଜରାସ୍ତାରେ ନୁହେଁ, ଦିଲ୍ଲୀର ନିରଙ୍କାରୀ ପଡ଼ିଆରେ ରହି ଏହି ଆନ୍ଦୋଳନ କରିବେ। ଅନ୍ୟପଟେ ଟ୍ରାକ୍ଟରରେ ଆସିଥିବା ଚାଷୀଙ୍କ ଗାଡ଼ିକୁ ଜେସିବି ଲଗାଇ ପୋଲିସ ହଟାଇଥିବା ଦେଖିବାକୁ ମିଳିଥିଲା। ଏହା ସହ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। କେନ୍ଦ୍ର ସରକାର ସର୍ବଦା ଚାଷୀଙ୍କ ସପକ୍ଷରେ ଥିବାବେଳେ ଚାଷୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
भारत सरकार प्रधानमंत्री नरेंद्र मोदी जी के नेतृत्व में किसानों के हितों के प्रति पूरी तरह प्रतिबद्ध है। मोदी जी ने प्रधानमंत्री बनने के बाद गांव, गरीब और किसान इसकी उन्नति को हमेशा प्राथमिकता पर रखा है।
पंजाब साइड से काफ़ी भारी मात्रा में और संगठन, किसान संगठन जो हैं, जो कल नहीं जा पाए, वो आज यहाँ से जाने की कोशिश करेंगे। तो हमारे बाकायदा कल की तरह सेम इंतजाम है, ब्लॉकेट्स हैं, सारा हमारे पास फोर्स है, सारा दंगा निरोधी उपकरण है, सारे बंदोबस्त हैं। हम आज भी कोशिश करेंगे कि उनको यहाँ से कूच ना करने दिया जाए।
କେବଳ ପଞ୍ଜାବ କି ହରିୟାଣା ଚାଷୀ ନୁହେଁ, ଦେଶର ବିଭିନ୍ନ ରାଜ୍ୟରୁ ଚାଷୀ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଲେଣି। ଆଗାମୀ ସମୟରେ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି ନା ପରିସ୍ଥିତି ଆହୁରି ତୀବ୍ରତର ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଦିଲ୍ଲୀରେ ବଢୁଛି କରୋନା ଗ୍ରାଫ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସରକାର। ଆଗାମୀ ଦିନରେ ଦିଲ୍ଲୀକୁ ପର୍ଯ୍ୟାପ୍ତ ଟିକା ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଟିକା ପାଇଁ ଦିଲ୍ଲୀରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ବ୍ୟବସ୍ଥା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଦିଲ୍ଲୀ ଦେଶରେ ରାଜଧାନୀ ହୋଇଥିବାରୁ ଟିକା ମାମଲାରେ ଦିଲ୍ଲୀକୁ ପ୍ରାଥମିକତା ଦେବା ପାଇଁ ମନ୍ତ୍ରୀ ଜୈନ କହିଛନ୍ତି। ଅନ୍ୟ ଦେଶ ତୁଳନାରେ ଭାରତରେ ଟିକା କାର୍ଯ୍ୟ ବହୁ ବ୍ୟାପକ ଭାବେ ପ୍ରସ୍ତୁତ ହେଉଥିବାରୁ ଆଗାମୀ କିଛି ମାସ ମଧ୍ୟରେ ଭାରତରେ ଟିକାର ଉପଲବ୍ଧ ହୋଇପାରେ ବୋଲି ଆଶା କରାଯାଉଛି। ଏଣିକି ଇଞ୍ଜିନିୟରିଂ ପାଠପଢ଼ା ହେବ ସହଜ। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କର ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ମାତୃଭାଷାରେ ପଢ଼ାଯିବାକୁ ନେଇ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ଇଞ୍ଜିନିୟରିଂ ପାଠ୍ୟକ୍ରମ ଖୋଲାଯିବ। ଏଥିପାଇଁ ଆଇଆଇଟି ଏବଂ ଏନ୍ଆଇଟି ପାଠ୍ୟକ୍ରମକୁ ମଧ୍ୟ ସର୍ଟଲିଷ୍ଟ କରାଯାଇଛି। ହିନ୍ଦୀ ଓ ଇଂରାଜୀକୁ ଛାଡ଼ିଲେ ଜେଇଇ ମେନ୍ ପରୀକ୍ଷା 9ଟି ଆଞ୍ଚଳିକ ଭାଷାରେ କରିବାକୁ ଏନ୍ଟିଏ ଗତ ଅକ୍ଟୋବରରୁ ନିଷ୍ପତ୍ତି ନେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ ବଳୟ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଲଘୁଚାପଟିର ଗତି ପଶ୍ଚିମ ମୁହାଁ ହେବାକୁ ଥିବାବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। ତେବେ ଏହା ଡିସେମ୍ବର 2 ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହେଉଥିବା ବେଳେ ଆସନ୍ତା 4 ଦିନ ଯାଏଁ ପାଗ ଶୁଖିଲା ରହିବ। ଖାସ୍ କରି ଦକ୍ଷିଣ ଉପକୂଳ ପାର୍ଶ୍ୱରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଏଥିସହିତ ଦକ୍ଷିଣ ଗଜପତି ଓ ଗଞ୍ଜାମରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ସକାଳଠାରୁ ତାପମାତ୍ରା ଖସିବ। 3-4 ଡିଗ୍ରୀ ପାରଦ ଖସିବା ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର।
और एक लो प्रेशर एरिया होने का चांसेस है। अभी cyclonic circulation east equatorial Indian Ocean adjoining Andaman Sea में का आसपास है। इसका प्रभाव में और एक लो प्रेशर होने का चांसेस है south east Bay of Bengal में अगला 48 आवर्स में। उड़ीसा का ऊपर इसका इम्पैक्ट रहना नहीं रहेगा। इंटीरियर उड़ीसा का कुछ कुछ डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। साउथ कोस्टल उड़ीसा का मेनली गजपति, गंजाम, पुरी में एक दो जगह में हल्का से मध्यम बारिश हो सकता है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।